ନିର୍ବାଚନର ଭୟ, ନିର୍ବାଚନରେ ହାରିଯିବାର ଭୟ ବିଜୁ ଜନତା ଦଳକୁ ଘାରିଛି। ପ୍ରଶାସନକୁ ମାଡ଼ି ମକଚି ନିୟମ କାନୁନ ଉଲ୍ଲଂଘନ କରି ନିର୍ବାଚନ କାର୍ଯ୍ୟରେ ଲଗେଇବା ଏ ଦଳର ଗୋଟାଏ ଅଭ୍ୟାସରେ ପରିଣତ ହୋଇଛି। ଅଙ୍ଗାରକୁ ଯେତେ ଧୋଇଲେ ଯେଭଳି ତାର ମଳିନତା ଯାଏ ନାହିଁ, ଏ ବିଜୁ ଜନତା ଦଳ ବିରୁଦ୍ଧରେ ଯେତେ ଅଭିଯୋଗ କଲେ ମଧ୍ୟ ତାଙ୍କର ସେ ବଦଭ୍ୟାସକୁ ସେ ପରିତ୍ୟାଗ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ଆଶିଷ ସିଂଙ୍କୁ କେନ୍ଦ୍ରୀୟ ନିର୍ବାଚନ କମିଶନର ବଦଳି କରାଇଲେ। 8 ଜଣ IAS IPS ଅଫିସରଙ୍କ ମଧ୍ୟରେ ଶ୍ରୀ ଆଶିଷ ସିଂ ଥିଲେ। ଆଶିଷ ସିଂଙ୍କ ସମୟରେ ଗଞ୍ଜାମର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ରାଜନୈତିକ ହତ୍ୟାଠାରୁ ଆରମ୍ଭ କରି ବିରୋଧୀ ଦଳର ନେତାମାନଙ୍କୁ ଚାପଗ୍ରସ୍ତ କରିବା ଆଶିଷ ସିଂଙ୍କର ଏକମାତ୍ର କାମ ଥିଲା। କିନ୍ତୁ ତାକୁ ଯେତେବେଳେ ବଦଳି କରାଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି କାର୍ଯ୍ୟରେ ନିଯୁକ୍ତ କରାଗଲା, ଓଡ଼ିଶା ଏକ ଅଦ୍ଭୁତ ରାଜ୍ୟ, ଏଠିକାର ମୁଖ୍ୟମନ୍ତ୍ରୀ ଘରୁ ବାହାରନ୍ତି ନାହିଁ। ତାଙ୍କ ସୁରକ୍ଷା ପାଇଁ ପୋଲିସ କଳର କେତେ ସିପାହୀ, କେତେ ସବ୍ ଇନ୍ସପେକ୍ଟର, କେତେ DSP ନିଯୁକ୍ତ ଅଛନ୍ତି ତା ସମସ୍ତଙ୍କୁ ଜଣା। ତା ସତ୍ତ୍ୱେ ଏ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପାଇଁ ନିଯୁକ୍ତି ଦିଆଗଲା ବୋଲି କୁହାଗଲା। କିନ୍ତୁ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କର ନାକ ତଳେ, ଅର୍ଥାତ୍ ଇକୋନୋମିକ୍ ଅଫେନ୍ସ ୱିଙ୍ଗର ଯେଉଁ ଅଫିସ୍ ଅଛି, ଯେଉଁ କାର୍ଯ୍ୟାଳୟ ଅଛି, ତାର ଷଷ୍ଠ ମହଲାରେ ବସିକରି ସେ ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର କାର୍ଯ୍ୟ କରୁଛନ୍ତି। ଏବଂ ଏକଥା ଲୋକମାନେ କହୁଛନ୍ତି, ଲୋକମାନେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଆଶିଷ ସିଂଙ୍କ ଦେହରକୁ ଯଦି କାଟି ଦିଆଯିବ ତାହେଲେ ସେ ରକ୍ତ କେବଳ ବିଜେଡ଼ି ହେବ, କୌଣସି ପ୍ରଶାସନିକ ଅଧିକାରୀର ହେବ ନାହିଁ। ତେଣୁ ଆମେ ଆଜି ଦାବି କରିଛୁ ଯେ ଏ ପ୍ରକାରର ଯେଉଁ ବାଏସ୍ଡ ବ୍ୟୁରୋକ୍ରାଟ୍ ଅଛନ୍ତି, ବିଶେଷ କରି ଆଶିଷ ସିଂଙ୍କୁ, ତାଙ୍କ ଟେଲିଫୋନକୁ ଜବତ କରାଯାଉ। ଗଲା କିଛି ଦିନ ହେଲା ସେ IICଙ୍କ ଠାରୁ ଆରମ୍ଭ କରି SP, DSP ଏବଂ ବିଭିନ୍ନ ପୋଲିସ କର୍ମଚାରୀଙ୍କୁ ଧମକ ଦେଇକରି ଯେଉଁ ପ୍ରକାରର ରାଜନୈତିକ କାର୍ଯ୍ୟରେ ନିମଗ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି ତାର ତଦନ୍ତ ହେଉ। ବିଶେଷ କରିକିରି ଅର୍ଥ ଓଡ଼ିଶାର ବିଭିନ୍ନ ଜାଗାକୁ ପଠାଇବାରେ ଆଶିଷ ସିଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ବିଜୁ ଜନତା ଦଳର ନିର୍ବାଚନୀ ଅର୍ଥକୁ, ତାକୁ ରୋକିବା ପାଇଁ ତାଙ୍କୁ ଅବିଳମ୍ବେ ଓଡ଼ିଶା ବାହାରକୁ, ରାଜ୍ୟ ବାହାରକୁ ବଦଳି କରିବା ପାଇଁ ଆମେ ଆଜି ନିର୍ବାଚନ ଅଧିକାରୀଙ୍କ ପାଖରେ ଅନୁରୋଧ କଲୁ। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ ଷ୍ଟିଲ୍ ଫ୍ରେମ୍ ଅଫ୍ ବ୍ୟୁରୋକ୍ରାସି, ଯାହାକୁ କି ଭାରତବର୍ଷର ଗୋଟାଏ ଗର୍ବ ଓ ଗୌରବ ବୋଲି କୁହାଯାଏ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନେତୃତ୍ୱରେ ସେ ଷ୍ଟିଲ୍ ଫ୍ରେମ୍ ଅଫ୍ ବ୍ୟୁରୋକ୍ରାସି ଆଜି ଦୁର୍ବଳ ହୋଇଯାଇଛି। ତାହା ଏ ଦେଶର ଯେଉଁ ବିଶ୍ୱାସ ଅଛି, ଯେଉଁ ଏ ଦେଶର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ବିରୁଦ୍ଧରେ ଏକ ସଙ୍ଗୀନ ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ରରୁ ଏ ଦେଶକୁ, ଏ ରାଜ୍ୟକୁ, ଏ ଗଣତନ୍ତ୍ରକୁ ମୁକ୍ତ କରିବା ପାଇଁ ଆମେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲୁ।